ଶ୍ରୀମା ଶ୍ରୀ ଅରବିନ୍ଦାୟ ନମ। ମୁଁ ଶ୍ରୀ ଶକ୍ତିପ୍ରସାଦ ନାଥ, ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଦୁଲାଲପୁର, ଗୋପାଳପୁର, ଜିଲ୍ଲା କଟକ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟରତ। ତେଣୁ ମୁଁ ଆଜି ଏହି ପରିପ୍ରେକ୍ଷୀରେ ଦଶମ ଶ୍ରେଣୀର ଅମ୍ଳ ଆଉ ଖାରକ ଆଉ ଲବଣ ବିଷୟ ପଢ଼ାଇବାକୁ ଯାଉଛି। ତେଣୁ ପିଲେ, ଆମେ ଅମ୍ଳକୁ ଇଂଲିଶରେ କହୁ ଏସିଡ଼୍ସ, ଖାରକକୁ ଇଂଲିଶରେ କହୁ ବେସେସ୍, ଲବଣକୁ ଇଂଲିଶରେ କହୁ ସଲ୍ଟ। ତେଣୁ ଆମେ ଇଂଲିଶ ଟର୍ମ ମନେ ରଖିବା, କାହିଁକିନା +2 ସାଇନ୍ସ ପଢ଼ିଲେ ଆମକୁ ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ। ତେଣୁ ପିଲେ, ଅମ୍ଳ ପାଟିକୁ ସାଧାରଣତଃ ଆମର ଖାରିଆ ଲାଗେ। ଅମ୍ଳ ପାଟିକୁ ସାଧାରଣତଃ ଆମକୁ ଖଟା ଲାଗେ। ତେଣୁ ଖାରକ ପାଟିକୁ ଆମର କ'ଣ ଲାଗେ ପିଲେ? ଖାରିଆ ଲାଗେ। ତେଣୁ ଆମେ ସମସ୍ତେ ଅମ୍ଳ ଆଉ ଖାରକ ସହିତ ପୂର୍ବରୁ ପରିଚିତ। ଦେଖ, ଆଜି ସେଇ ବିଷୟ ମୁଁ ଆଲୋଚନା କରିବାକୁ ଯାଉଛି। ଯଦି ପରିବାରରେ କେହି ଜଣେ ମାତ୍ରାଧିକ ଖାଇ ଦେଇଥିବା ହେତୁ ଅମ୍ଳଜନିତ ସମସ୍ୟାରେ ପୀଡ଼ିତ ହୁଏ, ତେବେ ଉପଚାର ପାଇଁ କେଉଁଟିକୁ ବ୍ୟବହାର କରିବାକୁ କହିବା କହିଲ? ଲେମ୍ବୁ ରସ, ଭିନେଗାର ନା ଖାଇବା ସୋଡ଼ା? ପିଲେ, ଏଥିରୁ ତମେ ଜାଣିବ, ଜଣେ ଯେତେବେଳେ ଅତ୍ୟଧିକ ଖାଇ ଦେଇଥିବ, ତାର ପେଟରେ ଯନ୍ତ୍ରଣା ସେ ଅନୁଭବ କରୁଥିବ, ସେତେବେଳେ ତାର ଆମେ ଜାଣିବା ଯେ ପାକସ୍ଥଳୀରେ ଅମ୍ଳର ପରିମାଣ ବଢ଼ିଯାଇଛି। ତେଣୁ ପିଲେ, ଅମ୍ଳର ପରିମାଣ ଯେତେବେଳେ ବଢ଼ିଯାଇଛି, ଆମେ ସେଇ ଅମ୍ଳକୁ ପ୍ରତିହିତ କରିବା ପାଇଁ ଆମେ ତାକୁ ମୃଦୁ ଖାରକ ଦେବା, ବା ଆମେ ସେଇ ଯେଉଁ ମୃଦୁ ଖାରକ ବର୍ତ୍ତମାନ ବଜାରରେ ମିଳୁଛି, ଡାଇଭଲ syrup, milk magnesium syrup, reflux syrup, ବିଭିନ୍ନ ପ୍ରକାର ସିରପ୍ ମିଳୁଛି। ତେଣୁ ସେଗୁଡ଼ିକ ମୃଦୁ ଖାରକ, ସେ ଅମ୍ଳକୁ ପ୍ରତିହିତ କରେ। ଆଉ ଗୋଟେ ପିଲା ମାନେ କହିବି ଯେ ଅମ୍ଳ ପାଟିକୁ ଡ୍ୟାସ୍ ଲାଗେ। ପିଲେ, ଅମ୍ଳ ପାଟିକୁ କ'ଣ ଲାଗେ? ଖଟା ଲାଗେ। ସେମିତି ଆଉ ଗୋଟେ କଥା ମନେ ରଖିବ ପିଲେ, ନୋଟ୍ କରିବ, ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ। ଡ୍ୟାସ୍ ନୀଳ ଲିଟମସ୍କୁ ଲାଲ କରିଦିଏ। ଏଠି ଗୋଟେ ପ୍ରଶ୍ନ ଆସିବ, ତମେ କ'ଣ ଲେଖିବ ପିଲେ? ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ। ଅନ୍ୟ ପକ୍ଷରେ ପିଲେ, ଖାରକ ପାଟିକୁ କ'ଣ ଲାଗେ? ଖାରିଆ। ତେଣୁ ଖାରକ କ'ଣ କରେ? ଲାଲ ଲିଟମସ୍କୁ ନୀଳ କରିଦିଏ। ତାହେଲେ ସେଇଠି ଗୋଟେ ଇଏ କୋଶ୍ଚିନ୍ ଆସିବ, ଡ୍ୟାସ୍ ଲାଲ ଲିଟମସ୍କୁ ନୀଳ କରିଦିଏ ନା ଖାରକ ଲାଲ ଲିଟମସ୍କୁ ପିଲେ ନୀଳ କରିଦିଏ। ତାହେଲେ ଲିଟମସ୍ ଗୋଟେ ପେପର, ତାହା ଏକ ପ୍ରାକୃତିକ ସୂଚକ। ତେଣୁ ଆମେ ଆହୁରି ମଧ୍ୟ ପ୍ରାକୃତିକ ସୂଚକ ରୂପରେ ମିଥାଇଲ୍ ଅରେଞ୍ଜ, ଫେନଲ୍ ଫଥାଲିନ୍ ମଧ୍ୟ ବ୍ୟବହାର କରୁ। ତେଣୁ ଅମ୍ଳ ଆଉ ଖାରକ ବିଷୟରେ ସମସ୍ତଙ୍କୁ ମନେ ରହିଲା। ଆଉ ଥରେ ମନେ ପକାଇଦେବି, ଅମ୍ଳ ପାଟିକୁ କ'ଣ ଲାଗେ ପିଲେ? ଖଟା। ଖାରକ ପାଟିକୁ କ'ଣ ଲାଗେ? ଖାରିଆ। ତେଣୁ ଅମ୍ଳକୁ ପ୍ରତିହିତ କିଏ କରେ ନା ଖାରକ। ତାପରେ ଆମେ ଅମ୍ଳ ଖାରକ ଜାଣିବା କିପରି? ଅମ୍ଳ ଖାରକ ଜାଣିବା କିପରି? ପ୍ରାକୃତିକ ସୂଚକ ହେଉଛି ଲିଟମସ୍ କାଗଜ। ଲିଟମସ୍ କାଗଜ ସାହାଯ୍ୟରେ ଆମେ ଅମ୍ଳ ଖାରକ ଜାଣିପାରିବା। ତାହେଲେ କେତେ ଗୁଡ଼ିଏ ଅମ୍ଳର ନାମ ପିଲେ ମୁଁ ଇଏ କହିବି, ତମେ ତାକୁ ନୋଟ୍ କରିବ। Suppose hydrochloric acid, hydrochloric acid. ପିଲେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା କ'ଣ? ଏସିଡ୍ ହେଉଛି ଅମ୍ଳ। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ ହେଲା HCl। ଗନ୍ଧକାମ୍ଳ ବା ଲଘୁ ସଲଫୁରିକ୍ ଏସିଡ୍ ବା ଲଘୁ ସଲଫୁରିକ୍ ଏସିଡ୍, ଗନ୍ଧକାମ୍ଳ। ଇଏ ପିଲେ ସବୁ ଏସିଡ୍ H2SO4। ତାପରେ ଆଉ କେତେ ଗୁଡ଼ିଏ nitric acid, nitric acid, nitric acid. Nitric ଏସିଡ୍ର ପିଲେ ସଂକେତ କ'ଣ ନା ନାଇଟ୍ରିକ୍ ଏସିଡ୍ର ସଂକେତ ହେଲା HNO3, HNO3। ତାହେଲେ ପିଲେ, ଆମେ ଏଇଥିରୁ ଜାଣିଲେ ଯେ କେତେ ଗୁଡ଼ିଏ ଅମ୍ଳର ନାମ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟା ଆମ ପାକସ୍ଥଳୀରେ ଅନବରତ କ୍ଷରିତ ହୁଏ, ଗନ୍ଧକାମ୍ଳ H2SO4, nitric acid HNO3। ତେଣୁ ଏଇଭଳି ଅନେକ ଗୁଡ଼ିଏ ଏସିଡ୍ ଆମର ଅଛି। ଏସିଟିକ୍ ଏସିଡ୍ର ସଂକେତ ମନେ ରଖ CH3COOH। ତାହେଲେ ଏଠି ବହୁତ ଗୁଡ଼ିଏ ଇଏ କୋଶ୍ଚିନ୍ ଆସିଲା। ସେ କୋଶ୍ଚିନ୍ ଗୁଡ଼ିକ ହେଲା, ଅମ୍ଳ ପାଟିକୁ ଡ୍ୟାସ୍ ଲାଗେ, ଖାରକ ପାଟିକୁ ଡ୍ୟାସ୍ ଲାଗେ, ଅମ୍ଳ ଖାରକର ପ୍ରାକୃତିକ ସୂଚକ ଡ୍ୟାସ୍।
ତାପରେ ଆଉ ଗୋଟେ କୋଶ୍ଚିନ୍ ଆସିବ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ, ଗନ୍ଧକାମ୍ଳର ସଂକେତ, ନାଇଟ୍ରିକ୍ ଏସିଡ୍ର ସଂକେତ, ଏସିଟିକ୍ ଏସିଡ୍ର ସଂକେତ। ପିଲେ, ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍ର ସଂକେତ CH3 CH3 COOH, CH3 COOH, acetic acid. ତାପରେ ପିଲେ ଆମର ଖାରକ ଉପରକୁ ଯିବା, କେତେ ଗୁଡ଼ିଏ ଖାରକର ନାମ କହିବା। ତେଣୁ ସବୁବେଳେ ପ୍ରଶ୍ନ ଗୁଡ଼ିକ ନୋଟ୍ କରିବ, ଏ ରଫ୍ ଖାତା ଚ୍ୟାନେଲଟିକୁ ଦେଖିବ। ଏ ଯାହା ମୁଁ ପ୍ରଶ୍ନ ଡାକୁଛି ସେଇ ପ୍ରଶ୍ନ ଗୁଡ଼ିକ ନୋଟ୍ କରି ତାକୁ ବହି ଭିତରୁ ତାର ଉତ୍ତର ଗୁଡ଼ିକ ବାହାର କରିବ ଏବଂ ନୋଟ୍ କରିକି ଲେଖ ଏବଂ ତାକୁ ଟିକେ ମନେ ରଖ। ତାହେଲେ ପିଲେ କେତେ ଗୁଡ଼ିଏ ଖାରକ, ଖାରକରେ OH ଗ୍ରୁପ୍ ଥାଏ। ଖାରକ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟିଏ ଖାରକ ପିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ କେତେ ଗୁଡ଼ିଏ ଖାରକର ନାମ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ପିଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH। ତେଣୁ ହାଇଡ୍ରୋକ୍ସାଇଡ୍ ଗ୍ରୁପ୍ ଗୁଡ଼ିକ ଖାରକ ଅଟେ। ତେଣୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ସଂକେତ NaOH। Calcium hydroxide CaOH ର ହୋଲ୍ ଟୁ, CaOH ର whole two, calcium hydroxide, potassium hydroxide KOH। ପିଲେ ଏ ଯେତେ ଗୁଡ଼ିଏ ଅମ୍ଳ ଗୁଡ଼ିକର ଆଉ ଖାରକ ଗୁଡ଼ିକର ନାମ କହିଲି ତାକୁ ସବୁ ପିଲେ ମନେ ରଖିବ, ଏଇଟା ଜୀବନ ସାରା ଦରକାର। ତେଣୁ sodium hydroxide NaOH, calcium hydroxide CaOH ର whole two, potassium hydroxide KOH। ତାପରେ ପିଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ MgOH ର ହୋଲ୍ ଟୁ। ତେଣୁ ଏ କେତେ ଗୁଡ଼ିଏ ଅମ୍ଳର ନାମ କହିଲି, କେତେ ଗୁଡ଼ିଏ ଖାରକର ନାମ କହିଲି, ଆକୁ ମନେ କରି ମନେ ରଖିବ। ତାପରେ ପିଲେ ଘ୍ରାଣ ସୂଚକ କ'ଣ? ପ୍ରଥମେ ଗୋଟେ କୋଶ୍ଚିନ୍ ଆସିବ, ଘ୍ରାଣ ସୂଚକ କ'ଣ? ନା ପିଲେ କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ, ଏଗୁଡ଼ିକୁ ଆମେ ଘ୍ରାଣ ସୂଚକ କହୁ। ତେଣୁ କେତେକ ପଦାର୍ଥ ଅଛି ଓ ଅମ୍ଳୀୟ ଓ କ୍ଷାରୀୟ ମଧ୍ୟରେ ଗନ୍ଧର ସେ ସୂଚନା ଆମକୁ କ'ଣ କରିଥାଏ, ଦେଇଥାଏ ବା ଗନ୍ଧର ପରିବର୍ତ୍ତନ ହୋଇଥାଏ। ପିଲେ ଦେଖିବ ଯେଉଁଗୁଡ଼ିକ ବହୁତ ଦିନ ରହିଯାଇଥିବ, ଖଟା ହେଇଯାଇଥିବ, ସେଗୁଡ଼ିକ କେମିତି ଖଟାଳିଆ ବାସ୍ନା ଆସୁଥିବ। ତେଣୁ ଆମେ ତାକୁ କହୁ କ'ଣ ପିଲେ ନା ଘ୍ରାଣ ସୂଚକ। ତାପରେ ପିଲେ ଆସିବା, ତାହେଲେ ତୁମକୁ ମନେ ରହିଲା ଏଠି ଯେତିକି ପଢ଼ା ହେଲା ଆ ଭିତରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି। ଧର ଗୋଟେ କୋଶ୍ଚିନ୍ ଆସିବ, ତିନୋଟି ଅମ୍ଳର ନାମ କୁହ ଏବଂ ତିନୋଟି ଖାରକର ନାମ କୁହ। ଅମ୍ଳ ପାଟିକୁ ଡ୍ୟାସ୍ ଲାଗେ ଏବଂ ଡ୍ୟାସ୍ ଲିଟମସ୍ କାଗଜକୁ ଲାଲ କରିଦିଏ। ଏଇଭଳି ଅନେକ ଗୁଡ଼ିଏ କୋଶ୍ଚିନ୍ ଆସିବ, ତୁମକୁ ଯାହା କହିଛି ସେଗୁଡ଼ିକ ନୋଟ୍ କରିବ। ଏଠି ଆଉ ଗୋଟିଏ ଆସୁଛି ପିଲେ ସୋଡ଼ିୟମ ଜିଙ୍କେଟ୍ର ସଂକେତ। ଇଏ ଗୋଟିଏ ଯୌଗିକ, ଆରି ଭିତରେ ସେ ସଂକେତଟି ମନେ ରଖିବ, ସୋଡ଼ିୟମ ଜିଙ୍କେଟ୍।